Hello everyone, good morning. Welcome back my channel Obi Patel Vlog. ଇଟା ମୁଇଁ ସକାଲନୁ ଗାଜର ହଲୱା ବନଉଛେଁ। ଇଟା ଦେଖୁନ୍, ଗାଜରକେ ମୁଇଁ କୁର୍ଲା ବେଲେ ସେ ତାର୍ ଢେଣ୍ଠି ଟିକେ ବାହାର କରିଦେଇଥିଲି, ଏନ୍ତା ମଝିରେ ଯେନ୍ ବାହାରସି। ତାପରେ ଇଟା ମୁଇଁ ଘି ଦେଲି ଆଉ ପାନ୍ ମୁହୁରି ଟିକେ ଦେଲି। ପାନ୍ ମୁହୁରି ଯେନ୍ତା ଫାଟ୍ଲା, ତାପରେ ଗାଜରକେ ଦେଇଦେଲି। ଆଉ ଇଟା ଗାଜରକେ ଭାଜୁଛେଁ ମୁଇଁ। ଗାଜରକେ ଭାଜ୍ବି ଭଲ୍ସେ, ଟିକେ ସିଝିଯିବା ଲେଖେ ଟିକେ ଘାଣ୍ଟି ଘାଣ୍ଟି କରି, ଇଆଡ଼ୁ ସିଆଡ଼ୁ କରି କରି, ସବୁଆଡ଼େ ମିକ୍ସ କରି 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 ଘାଣ୍ଟିଲି ମୁଇଁ। ମୁଇଁ ବିନା ଖୁଆ ମିଲ୍କମେଡ଼୍ ଦେଇକରି କମ୍ ଜିନିଷ୍ ଥି ଯେନ୍ତା ବନାବି। ଗୁରସ୍ଟା ସବକର୍ନେ ଥିସି, ବାକି ଖୁଆଟା ମିଲ୍କମେଡ଼୍ଟା ଆନି ଲାଗ୍ସି, ଘରେ ନର୍ମାଲ୍ ମିଲେନି ହେନ୍ତା, ୟା ଫିର୍ ଖୁଆ ବନାବାର୍ ଲାଗି ଟାଇମ୍ ବି ଲାଗ୍ସି। ତ ମୁଇଁ ଗୁରସ୍ ଥି ହିଁ ବନେଇଛେଁ, ଏନ୍ତା ବି ଭଲ୍ ଲାଗ୍ସି। ଗୁରସ୍ ମିଲ୍କମେଡ଼୍ଟା ବି ତ ହେଇ ଖୁଆ ହେଇ ତ ଗୁରସ୍ର ବହଲିଆଟା ଏ, ତ ଗୁରସ୍କେ ହିଁ ଟିକେ ଅଣ୍ଟେଇ ଦେଲେ ହେଇଯିସି। ଏଥି ତ ଡାଇରେକ୍ଟ ଗୁରସ୍କେ ଦେଇଦେଲେ ବି ତ ଅଣ୍ଟି ହିଁ ଯିସି ହେଥି। ମୁଇଁ ଇଟା ଲିଟରେ ଅଧା କେଜି ଗାଜରକେ ଏଥି ଲିଟରେ ଗୁରସ୍ ଦେଇଥିଲି। ଲିଟରେ ଗୁରସ୍କେ ମୁଇଁ ଆଗରୁ ଗରମ କରିକରି ଟିକେ ଅଣ୍ଟେଇ ପକେଇଥିଲି। ତ ଏଇଟା ଅଧା ଲିଟର ହେବା ଯାକ ଏଇଟା ଦେଲି ଗୁରସ୍କେ, ଟିକେ ସିଝିଲା ଲେଖେ ହେଲା ଗାଜରଟା ଆଉ ଦେଲି। ତାପରେ ଏଇଥି ତ ଫେର୍ ହେନ୍ତା ହିଁ ସିଝିଯିବା ଆଉ ଗୁରସ୍କେ ପୁରା ଅଟାବା ଯାକ। ଏଇଟା ଦେଖୁନ୍, ପୁରା ଶୁଖା ଶୁଖା ହେଇଗଲାନ। ପୁରା ଶୁଖା ଶୁଖା ଯେତେବେଲେ ହେଇଯିବା ଗାଜରଟା, ପୁରା ଗୁରସ୍ଟା ଅଣ୍ଟିଯିବା ବେଲେ ଏଇଟା ଚିନି ଦେବେ ଲାଷ୍ଟରେ। ଆଗନୁ ଚିନି ଦେଲେ ଟିକେ ଭଲ୍ସେ ସିଝେନି ଜଲ୍ଦି, ତ ଚିନିକେ ସବୁବେଲେ ଲାଷ୍ଟରେ ହିଁ ଦେବେ। ଆଉ ଇଟା ଶୁଖା ଥିଲା, ଲେକିନ୍ ଚିନିକେ ଦେଲେ ଚିନିଟା ଯେତେବେଲେ ମେଲ୍ଟ ହେବା ଗରମ ହେଇକରି ବେଲେ ଏଥି ଫେର୍ ପାନି ପାନି ହେଇଯିସି। ତ ଆଉ ଟିକେ ଇଟା ଏନ୍ତା ଶୁଖା କରବେ ଫେର୍ ପାନି, ଚିନିର ଯେନ୍ ପାନି ବାହାରବାଟା। ତାପରେ ଡ୍ରାଏ ଫ୍ରୁଟ୍ସ ଯେନ୍ଟା ବି ଦେବେ, ମୁଇଁ ଇ ବାଦାମ ଆଉ କାଜୁକେ ଟିକେ ଘି ଥି ଫାଷ୍ଟ ଭାଜି ପକେଇଥିଲି ଆଉ ରଖିଛେଁ ଇଟା। ଇଟା ଦେଖୁନ୍, ମୋର୍ ଲଗଭଗ ହେଇ ହିଁ ଗଲାନ ଇଟା। ଏନ୍ତା ଟିକେ ପାଏନ୍ ପାଏନ୍ ଥିଲେ ବି ଇଟା ଥଣ୍ଡା ହେଲେ ଫେର୍ ହେଇଯିସି ନ ହେଟା। ଇଟା ମୋର୍ ହେଇଗଲାନ। ତାପରେ ଯେନ୍ ମୁଇଁ ଭାଜିକି ରଖିଥିଲି ବାଦାମ ଆଉ କାଜୁକେ ଇଟା ଦେଲି ମୁଇଁ ଉପରେ। ଆଉ ମୋର୍ ବାଦାମ ରେଡ଼ି ହେଇଗଲା, ମୋର୍ ଗାଜର ହଲୱା ରେଡ଼ି ହେଇଗଲା ଇଟା। Hello everyone, good morning. Good morning କରେ ଟିକେ।
Good morning.
ଆମର୍ ବାବୁକେ ଦେଖ, ଆର୍ ପୁରା ଗାଜର ଲେଖେ ସେ ବି ପିନ୍ଧିଛେ। ତାର୍ ପେଣ୍ଟଟା ଦେଖ, ତଳ ଆଡ଼େ ଯେନ୍ତା ଗାଜର ଥିସି ଆଉ ଉପରେ ପତର ତାର୍ ଟି ସାର୍ଟ ଲେଖେ ଅଛେ। ଆଉ ଆଜ୍ ଆମେ ଗାଜର ହଲୱା ତ କେନ୍ତା ବନାଲି ଦେଖାଲି ଆପଣମାନକେ। ଏଇଟା ବାବୁ ଖାଇ ପକାଲାନ ସେ ଗାଜର ହଲୱା ଆଉ ରୁଟି। କାଁ କରୁଥସ୍ ବାବୁ? କାଁ କରୁଥସ୍?
ମୋବାଇଲ ଦେଖୁଛୁ।
ଗେମ୍ ଖେଲୁଥସ୍ କା? ଇଟା ଦେଖୁନ୍, ମୁଇଁ ଚାଉଲ୍ ରୁଟି ବନେଇଥିଲି, ଚାଉଲ୍ ରୁଟି, ଚଟନି ଆଉ ତାର୍ ସାଙ୍ଗେ ଗାଜର ହଲୱା କରି ମୁଇଁ ଖାଇଲି। ଇଟା ସମସ୍ତଙ୍କେ ଦେଲି ଖାଇବାର୍ ଲାଗି। ତାପରେ ଇଟା ଲାଷ୍ଟରେ ମୁଇଁ ମୋର୍ ଖାଇବା ଯାକ 9 ବଜିଥିଲାନ, ଇଟା ମୁଇଁ ଖାଉଥିଲି 9 ବଜେ। ଆଉ ଏନ୍ତା ମୁଇଁ ଯେନ୍ତା ବନାଲି ହେନ୍ତା ଥରେ ଗାଜର ହଲୱା ବନେଇକରି ଦେଖବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକରି ବତାବେ। ଦେଖିଲା? ହଁ, ଟିକେ ଟିକେ ଖାଇଦେ। ଆଉ ଇଟା ମୁଇଁ ବାବୁକେ ବି ଖୁଆଲି, ଆଉ ତାପରେ ପହଲାନୁ ଖାଇସାରିଥିଲାନ, ତାପରେ ମୁଇଁ ବି ଖାଇଲି। ମତେ ତ ବହୁତ ବଢ଼ିଆ ଲାଗଲା, ଆପଣମାନେ ବତାବେ କେନ୍ତା ଲାଗଲାଟା। ତାପରେ ମୁଇଁ ଖାଇକରି ଗୋଟେ ଜାଗାକେ ବାହାରି ଗଲି। ଇଟା ମୁଇଁ ମୋର୍ ମାସ୍କ ଦେଖୁନ୍, ମୋର୍ ମାସ୍କରେ ବି ଓବି ପଟେଲ ଭିଲଗ୍ ଲେଖା ହେଇଛେ, ଏନା ବନେଇଛେଁ। ଆଉ ଇଟା ୟୁଟ୍ୟୁବ୍ର ଲୋଗୋ। ଗୁଡ୍ ଇଭିନିଂ। ଆଜକା ମୁଇଁ କିଛି ବନେଇକରି ଦେଖେଇ ନି ପାରଲି ଆପଣମାନକେ, କାଏଁଯେ କି ମୁଇଁ ଘରେ ହିଁ ନି ଥାଇ। ଆଜ୍ ଗୁଟେ କାମ୍ ଥି ଯାଇଥିଲି ବାହାରଆଡ଼େ, ତ ମୁଇଁ ହେଥିଲାଗି 12 ବଜିର ଖାନାର ମୁଇଁ କିଛି ଦେଖେଇ ନି ପାରି ଆଜର। ମା ବନାଲେ, ମୁଇଁ ତ ବନେଇ ବି ନି। ମୋର୍ ଆଏବାଟା 1:30 ବଜିଗଲା, ତ ମୁଇଁ କିଛି ବନେଇନି। ମା ସବୁ ବନେଇଥିଲେ, ତ ମୁଇଁ କିଛି ଦେଖେଇ ନି ପାରି। ଆଉ ଏଖେନ୍ ବି କାଣା ବନାବି କହିଲେ, ହେଇ ରୁଟି ବନାବି ଆଉ ମିକ୍ସ ତରକାରୀ ବନାବି। ତ ଆଜ୍ ଫେର୍ ଟିକେ କାମ୍ ବି ଅଛି ଏଖେନ୍, ତ ଏଖେନ୍ ଫେର୍ ଭିଡ଼ିଓ ବନେଇ ନି ପାରେ। ହେଥିର୍ଲାଗି ଏଖେନୁ ସମସ୍ତଙ୍କେ ବାଏ କରିଦଉଛେଁ। ଆଉ ଇଟା ଏଖେନ୍ ମୁଇଁ ଗୁରସ୍ ଗରମ୍ କରିଛେଁ ବେଲେ କଥା ଲାଗି ପକଉଛେଁ ଟିକେ। ହେଲା, ଫେର୍ କାଏଲ୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ଯିଏ ବି ଦେଖୁଛନ୍, ଆଉ କମେଣ୍ଟ ତ ଜରୁର୍ କରବେ, ଯେନ୍ଟା ବି ଭଲ୍ ଲାଗ୍ବା, କେନ୍ଟା ଭଲ୍ ନି ବି ଲାଗେ ତ ଭଲ୍ ଖରାପ୍ ବତାବେ ବେଲେ ହିଁ ଜନା ପଡ଼ବା। ମୁଇଁ ଯେନ୍ତା ବନାସି ଆପଣମାନେ ହେନ୍ତା ନି ବନଉଥିବେ, ତ କମେଣ୍ଟ କରିକିରି ବତାବେ ଆପଣମାନେ ବି କେନ୍ତା ବନାସନ୍ଟା, ମୁଇଁ ବି ହେନ୍ତା ବନେଇକରି ଦେଖ୍ବି। ତ କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆଉ ଆଏଜ୍ର ଲାଗି ମୋର୍ ଭିଡ଼ିଓ ଇନେ ହିଁ ମୁଇଁ ରଖୁଛେଁ। Bye, good night.